ବାଜିଲା ଖବର ଚେତିଲା ରେଲୱେ ପ୍ରଶାସନ। ଖବର ପ୍ରସାରଣ ପରେ ନିଦ ଭାଙ୍ଗିଲା ରେଳ ବିଭାଗର। ସମସ୍ୟାର ସମାଧାନ ପାଇଁ ଶ୍ରମିକମାନଙ୍କୁ 3 ଦିନର ସମୟ ଦେଇଛନ୍ତି ଖୋର୍ଦ୍ଧା ରୋଡ ଡିଭିଜନ ପ୍ରବନ୍ଧକ। ଯଦି 3 ଦିନ ଭିତରେ ସମସ୍ୟାର ସମାଧାନ ନ ହୁଏ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଭୀମ ଆର୍ମି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, 4 ଦିନ ଅନଶନରେ ବସିଲା ପରେ ଆମକୁ ନିଜେ DRM ଡକେଇଲେ ଏବଂ ପ୍ରତିଶ୍ରୁତି 3 ଦିନର ପ୍ରତିଶ୍ରୁତି ଦେଇଛନ୍ତି ସୋମବାର ଯାଏଁ। ସୋମବାର ଦିନ ଯଦି ଏଇ ଶ୍ରମିକମାନଙ୍କୁ ଏଇ ଜାଗାରେ ଯେଉଁ ଜାଗାରେ କାମ କରୁଥିଲେ ସେଇ ଜାଗାରେ ଯଦି ନ ରଖିବେ, ଭୀମ ଆର୍ମି ଆଗାମୀ ଦିନରେ ରେଳ ସଦନ ଘେରାଉ କରିବା ସହିତ ଦିଲ୍ଲୀ ବୋର୍ଡ଼ରେ ନିହାତି ଆନ୍ଦୋଳନରେ ବସିବ। ଦିଲ୍ଲୀ ବୋର୍ଡ଼ ଦିଲ୍ଲୀ ଯିବ। ଏବଂ ତା ସହିତ ଏ ଯେଉଁ ସୁପ୍ରିମକୋର୍ଟର ଗୋଟେ ଆଇନ ଅଛି ଜନସ୍ୱାର୍ଥ ମାମଲା, ଏ ରେଳ ବିଭାଗ ଯେଉଁ ଲାଞ୍ଚଖୋର ଅଫିସରମାନଙ୍କର ନାମରେ ଏବଂ ଯେଉଁ ରେଳ ବିଭାଗର ଠିକାଦାର ଯତୀନ ସାହୁ ଏବଂ ସେ ଯେଉଁ ଆମର ବିବି ଦାସ ଅଛି ତାଙ୍କ ନାଁରେ ଆମେ ଜନସ୍ୱାର୍ଥ ମାମଲା ରୁଜୁ କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.